ଦୁଃଖ। ମେଳଣ ସାରି ଫେରୁଥିଲେ ଦୋଳ ଗୋବିନ୍ଦ, ହେଲେ ବାଟରେ ଛକିଥିଲା ମୃତ୍ୟୁ। ବିମାନ ଧରିଥିବା ଭକ୍ତଙ୍କୁ ପଛରୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଦୁଇ ଜଣଙ୍କ ମୃତ୍ୟୁ, ଦୁଇ ଜଣ ଗୁରୁତର। ସିସିଟିଭିରେ କଏଦ ହୋଇଛି ଦୁର୍ଘଟଣା ବେଳର ଭିଜୁଆଲ। କେନ୍ଦ୍ରାପଡ଼ା ବନହରା ଗାଁରୁ ରାଧାଗୋବିନ୍ଦ ଜୀଉଙ୍କ ବିମାନ ବାଲିଆକୁ ଯାଇଥିଲା। ସେଠାରୁ ମେଳଣ ସାରି ଦୁହୁରିଆ ମେଳଣକୁ ବିମାନ ନେଉଥିବା ବେଳେ ଦୁହୁରିଆ ଛକରେ ଘଟିଥିଲା ଏହି ମର୍ମନ୍ତୁଦ ଦୁର୍ଘଟଣା। ବିମାନ ଧରିଥିବା ଲୋକଙ୍କୁ ପଛରୁ ମାଛ ବୋଝେଇ ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଅନ୍ୟ ଜଣେ ପ୍ରାଣ ହରାଇଛନ୍ତି।
ବାଲିଆ ମେଳଣ ଭାଙ୍ଗିଛି, କପିଳିଛି ଇଏ ଯେଉଁ ଅଧିକାରୀ ଠାକୁର ସାଙ୍ଗ ହିଁ ଆସୁଥିଲେ। ସାଙ୍ଗ ହିଁ ଆସିବା ସମୟରେ ଇଏ କପିଳିଛି ଆକୁ ଓଭର କରିକି ପଳେଇଲା ଆଗେ। ତାପରେ ଇଏ ପଛରେ ଆସୁଥିଲା, ସିଆଡ଼ୁ ଆସିଲା ମାଛ ଗାଡ଼ି ଯେଉଁ ପିକଅପ୍ ଗୋଟା ଆସି ଯେତେବେଳେ ସିଆଡ଼େ ପ୍ରଶାସନ କରିକି ଠାକୁର ଯାଉଛନ୍ତି ବସିବାକୁ, ସେଇ ଟାଇମ୍ରେ ୟାକୁ ଧକ୍କା ହେଲା। ସେ ଢୋକିନା ଆବାଜ ହେଲା, ଆମେ ସବୁଠୁ ଦୌଡ଼ା ଦୌଡ଼ିକି ଆଇଲୁ, ଦେଖିଲା ସ୍ପଟ୍ ଗୋଟେ ପଡ଼ିକି ସେ ଏଇଠି ମରିଯାଇଛି।
ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଯାଇଛି ଜଣେ ଯୁବ ଇଞ୍ଜିନିୟରଙ୍କ ଜୀବନ। ବାନହରା ଗାଁର ଇଞ୍ଜିନିୟର ଦିବ୍ୟଜ୍ୟୋତି ଦାସଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛି ପୁରା ପରିବାର। ସ୍ୱାମୀକୁ ହରାଇ ବାହୁନି ବାହୁନି କାନ୍ଦୁଛନ୍ତି ସ୍ତ୍ରୀ। ସେହିଭଳି ବଡ଼ ଗାଁର ସୋମନାଥ ଦାସଙ୍କ ମଧ୍ୟ ଏଥିରେ ମୃତ୍ୟୁ ଘଟିଛି। ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ ସୋମନାଥ। ହେଲେ ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ପୁରା ବେସାହାରା ହୋଇପଡ଼ିଛି ପରିବାର। ଏହି ଅଘଟଣ ପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ବିଭାନ ନେଇ ଯାଇଥିଲି। ଦି ପୁଅ ପରୀକ୍ଷା ଚାଲିଛି, +3 ପୁଅର, ବଡ଼ ପୁଅର, ସାନ ପୁଅ ସେ ଏମିତି କାମ ଧନ୍ଦା କରି।
ପଛରେ ଗୋଟେ ଟାଟା ମ୍ୟାଜିକ୍, ଡାଲବା ଟାଟା ମ୍ୟାଜିକ୍, ସେ ଆଇଲା ପୁରା ସ୍ପିଡ଼ରେ, ମାନେ 100 100 ସ୍ପିଡ଼ରେ ଆଣିକି ଆମ ମାନେ ପଛ ଗୋଟା ବେହେରା ଥିଲେ, ତାଙ୍କ ଦେହରେ ପିଟି ଦେଲା ଯେତେବେଳେ ସେ ସେଇଠି ମାନେ ସେଇଠି ସ୍ପଟ୍ ଡେଡ଼୍ ହେଇଗଲା ତାଙ୍କର। ସ୍ପଟ୍ ଡେଡ଼୍ ହେଇକି ମୋ ଭାଇ ଥିଲା ଡାହାଣ କଡ଼ରେ, ଆଉ ଅଲଗା ବେହେରା ବି ଥିଲେ, ତାଙ୍କ ଦେହରେ ଚଢ଼େଇକି ନେଇ ଆଉ ଗୋଟା କଡ଼ରେ ନେଇ ବାଡ଼େଇ ଦେଇଛି। ଡ୍ରାଇଭର ବାଡ଼େଇ ଦେଇ ଫେରାର ହେଇଗଲା ଡ୍ରାଇଭର।
ଘଟଣାରେ ସେ ସାନ ଭାଇ ଠାକୁର କାନ୍ଧେଇକି ଯାଉଥିଲା, ଯିବା ଫଳରେ ପଛରୁ ଗୋଟା ମାଛ ଗାଡ଼ି ଆସିକି ବାଡ଼େଇଛି, ଯାହାକି ଫଳରେ ସାନ ଭାଇର ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ସୋମନାଥ ସାହୁ ତାଙ୍କ ନାଁ। ଆଉ ତାଙ୍କ ଚଳନୀୟ ତ ବହୁତ ଇଏ ଦିନ ମଜୁରିଆ ଭଳିଆ କାମ କରନ୍ତି।
କେଉଁ ପରିସ୍ଥିତିରେ ଘଟିଲା ଦୁର୍ଘଟଣା? ବିପଦ ସାଜିଲା କି କାଳରାତ୍ରି? ଗାଡ଼ିକୁ ଜବତ କରିବା ସହ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡା, ନନ୍ଦିଘୋଷ ଟିଭି।